ଗରିବ ଲୋକଟିଏ ସବୁବେଳେ ଅବହେଳିତ, ନିଷ୍ପେଷିତ ଆଉ ରାଜନୀତିର ଚକ୍ରବ୍ୟୁହରେ କବଳିତ। କେତେବେଳେ ଭଙ୍ଗା କୁଡ଼ିଆ ଘର ତାର ସାହାରା ପାଲଟେ ତ ଆଉ କେତେବେଳେ ରାସ୍ତା କଡ଼ର ଗଛ ମୂଳ। ଦିନ ପରେ ଦିନ ବିତେ ଆଉ ମାସ ପରେ ମାସ। ସରକାରୀ ସହାୟତାକୁ ଚାହିଁ ଚାହିଁ ଆଖିରୁ ଲୁହ ସରେ ସିନା, କିନ୍ତୁ ରାଜନୀତିର ପଶାପାଲିରେ ସବୁ କିଛି ସ୍ତବ୍ଧ ହୋଇଯାଏ। ବୟସର ଅପରାହ୍ନରେ ଭଙ୍ଗା କୁଡ଼ିଆ ସାଙ୍ଗକୁ ରୋଗାଗ୍ରସ୍ତ ଶରୀରକୁ ନେଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଚକ୍ରଧର ଜେନାଙ୍କର ଏହି କରୁଣ କାହାଣୀ ଆସନ୍ତୁ ଦେଖିବା। ଜରି ପାଲ ତଳେ ବିତୁଛି ବୃଦ୍ଧ ଦମ୍ପତିଙ୍କର ଜୀବନ। କାହା ଭାଗ୍ୟ ପଥର ତଳେ ତ ଆଉ କାହାର ଭାଗ୍ୟ ପତର ତଳେ। ବର୍ତ୍ତମାନ ଯୁଗରେ ଯିଏ ଲାଞ୍ଚ ଦେଇପାରିଲା, ସେ ସରକାରୀ ଯୋଜନାକୁ ହାତେଇ ପାରିଲା। ବର୍ତ୍ତମାନ ଲାଞ୍ଚ ରୂପୀ ରାକ୍ଷସ ଯୋଗୁଁ ପ୍ରକୃତ ହିତାଧିକାରୀ କୌଣସି ସରକାରୀ ସୁବିଧା ନ ପାଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଥିବା ସାର ହେଉଛି। ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ପଠାଣଗଡ଼ିଆ ରତନପୁର ଗ୍ରାମର ଚକ୍ରଧର ଜେନା। ବୟସ 70ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏହି ବୃଦ୍ଧ ଦମ୍ପତିଙ୍କର ଭଙ୍ଗା କୁଡ଼ିଆ ଓ ଜରି ପାଲ ତଳେ ବିତୁଛି ଜୀବନ। ପରିବାର କହିବାକୁ ଗଲେ ଏହି ବୃଦ୍ଧ ଦମ୍ପତିଙ୍କର ବିଭିନ୍ନ ସ୍ଥାନରେ ଧାର କରଜ କରି ପାଞ୍ଚ ଝିଅଙ୍କର ବିବାହ କରିସାରିବା ବେଳେ ଏକମାତ୍ର ପୁଅ, ଯିଏକି ସୁଦୂର ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ନିଜ ବାପା ମାଙ୍କୁ ଚଳାଇବା ସହିତ ଗାଁରେ ଥିବା ବାପା ମା ଝିଅ ବାହାଘର ନିମନ୍ତେ କରିଥିବା ଋଣକୁ ପରିଶୋଧ କରୁଛି। ଅଳ୍ପ କିଛି ଜମିବାଡ଼ିକୁ ନେଇକି ଘର ଚଳିବା ମଧ୍ୟ କଷ୍ଟକର ହୋଇଛି। ଅର୍ଥ ଅଭାବରୁ ପୁରୁଣା ଚାଳ ଛପର ଘରକୁ ଛାଉଣି ନ କରିପାରି ବର୍ଷା ଦିନରେ ଜରିପାଲ ପକାଇ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ଏହା ସହିତ ଘରର କାନ୍ଥର ଅବସ୍ଥା ନ କହିଲେ ଭଲ। ଅସରାଏ ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ପାଣି। ଅଧିକ ପବନ ହେଲେ ଭଙ୍ଗା କୁଡ଼ିଆରେ ପଡ଼ିଥିବା ଜରି ପାଲ ବି ଉଡ଼ିଯାଏ। ଏହିଭଳି ଦୁର୍ଦ୍ଦିନ ମଧ୍ୟରେ ବୃଦ୍ଧ ଦମ୍ପତି ଜୀବନ କାଟୁଥିବା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ସରକାରୀ ଯୋଜନା କହିଲେ ଚାଉଳ ମୁଠାକୁ ଭତ୍ତା ହିଁ କେବଳ ମିଳୁଅଛି। ସେ ଦୀର୍ଘ 10 ବର୍ଷ ହେବ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଆଜି କାଲି କହି 10 ବର୍ଷ ଗଡ଼ି ଯାଇଥିଲେ ହେଁ ସହାୟତାର ହାତ ପ୍ରଶାସନ ବଢ଼ାଇ ନାହାନ୍ତି। ଜରି ପାଲ ତଳେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ପ୍ରଶାସନ
ମୋ ନାଁ ଚକ୍ରଧର, ଇଏ ଗୋବିନ୍ଦପୁର ପଞ୍ଚାୟତର ରତନପୁର ଗ୍ରାମରେ। ଆଉ ମୁଁ ଖଣ୍ଡେ ଘର ସାହାଯ୍ୟ ମାଗୁଛି ସରକାରଙ୍କ ତରଫରୁ, ମୁଁ ଉପକୃତ ହୁଅନ୍ତି। ଆଉ ମୋର ଜମିବାଡ଼ି ଖୁବ୍ କମ୍, ନଥିଲେ ବି ଚଳେ। ଆଉ ମୋର ଖଣ୍ଡେ ଘର ଦରକାର। ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ମୋତେ ଖଣ୍ଡେ ଘର ମିଳୁ। ଜରିପାଲ ସବୁବେଳ ପାଇଁ ଏଠି 3 ବର୍ଷ ହେଲା ପଡ଼ିକି ରହିଛି ଛପର ଉପରେ। ଆଉ ବର୍ଷା ପାଣି ଦିନ ବଡ଼ ହଇରାଣ ହରକତ ହେଉଛୁ। କାନ୍ଥ ପଡ଼ିଗଲାଣି, ଠେକରା ଦିଆ ହେଇକି ଅଟକା ହେଇଛି ଘର। ଆଉ କେତେବେଳେ କ'ଣ ହେବ ସେଟା କହିହେବନି। ଆଉ ମେଘ ପବନ ଜୋର ଆସିଲା ବେଳକୁ ଅନ୍ୟ କାହା ଘରକୁ ଆମେ ପଳେଇ ଯାଉଛୁ, ଭାଙ୍ଗି ଭୁଙ୍ଗା ଯିବ ବୋଲିକି। ଆଉ ମୁଁ ସରକାରଙ୍କ କତିରେ ଆବେଦନ କରୁଛି, ଖଣ୍ଡେ ମୋତେ ଘର ମିଳୁ। ଆଉ ବାରମ୍ବାର ପଞ୍ଚାୟତକୁ, ପଞ୍ଚାୟତର ସରପଞ୍ଚ ପାଖକୁ, ନମିନୀ ପାଖକୁ ଗଲାବେଳକୁ ସେମାନେ ଡାଇରେକ୍ଟ ପଇସା ନ ମାଗି ଇନଡାଇରେକ୍ଟ ହିସାବରେ ସେ କହୁଛନ୍ତି ଯେ ଘର ତୁମକୁ ବର୍ତ୍ତମାନ ମିଳିପାରିବନି, ପଛରେ ମିଳିବ। ତାମାନେ ଲାଞ୍ଚ ଖୋଜୁଛନ୍ତି। ଆଉ ମୁଁ ଲାଞ୍ଚ କେଉଁଠୁ ଆଣିକି ଦେବି? ଆଉ ମୁଁ ତ ମାନେ ବର୍ତ୍ତମାନ ମୋର ତ ରୋଜଗାର ନାହିଁ କି ନହେଲେ ମୁଁ ତ ଅସହାୟ ଲୋକ। ବର୍ତ୍ତମାନ ମୋର ତ ଜମିବାଡ଼ି ନାହିଁ, ମୁଁ କେଉଁଠୁ ଆଣିଦେବି? ଆଉ ଏଇଭଳିଆ ଘଟଣା। ଆଉ ବାରମ୍ବାର ମୁଁ ପଞ୍ଚାୟତକୁ ତ ପ୍ରାୟ 8 10 2ଟା ସରପଞ୍ଚ କତିକି ଗଲିଣି। ଥରେ ଗୋଟେ ସରପଞ୍ଚ ତାର ହାରିଗଲା, ବିଜେଡ଼ିରେ ଠିଆ ହେଇଥିଲା। ଆଉ ଜଣେ ବର୍ତ୍ତମାନ ଆକାଶ ମଞ୍ଚରେ ଠିଆ ହେଇଛି, ତା କତିକି 3 ଥର ଖଣ୍ଡେ ଗଲିଣି। ୟା ପାଖକୁ ପ୍ରାୟ 6-7 ଥର ଖଣ୍ଡେ ଗଲିଣି, କିନ୍ତୁ କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି କ'ଣ ନା ଘର ମିଳିବ, ଘର ମିଳିବ ନା। ମୁଁ ଆଉ ଆପଣ ଯଦି ସରକାର ତରଫରୁ ଯଦି ଖଣ୍ଡେ ଘର ଦିଅନ୍ତେ, ମୁଁ ବହୁତ ଉପକୃତ ହୁଅନ୍ତି।
ପ୍ରଶାସନର କେବେ ଶୁଭ ଦୃଷ୍ଟି ପଡ଼ିବ ଏହି ବୃଦ୍ଧ ଦମ୍ପତିଙ୍କ ଉପରେ?
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ।